Guys, good evening. ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ, ଅଶୋକ ସାର୍ ଆଉ ସୁବ୍ରତ ସାର୍ ଆସିଛୁ ଗୋଟେ ଗଭର୍ଣ୍ଣମେଣ୍ଟର ବଗିଚାକୁ, ଯେଉଁଟାକି ଆମ୍ବ ବଗିଚା। ଏଠି ଆମ୍ବ, ଲିଚି ବହୁତ ପ୍ରକାର ଜିନିଷ ମିଳୁଛି। ୟାର ଚାରା ମଧ୍ୟ ଏଠି ବିକ୍ରି ହେଉଛି। ଆକ୍ଚୁଆଲି ଏଠି ଆମ୍ବ କିଣିବାକୁ ଆମେ ଆସିଛୁ। ଚାଲନ୍ତୁ ଯିବା ବଗିଚା ଭିତରକୁ, ଆମେ ଟିକେ ଆମ୍ବ କିଣିବା। ବର୍ତ୍ତମାନ ଦେଖନ୍ତୁ, ଏଇ ବଗିଚା ଭିତରେ ଆମେ ଆସିଲୁ। ଲେଖା ଅଲରେଡ଼ି ଯାଇଛି, ବଗିଚା ଭିତରେ ଆମ୍ବ ବିକ୍ରି କରାଯାଉଛି। ଏ ଡିଜାଇନଟା ଏଗୁଡ଼ା ସବୁ ସେଇ ଅଫିସର ମାନଙ୍କର ଘର। ଆଉ ସବୁ ଇଣ୍ଟରେଷ୍ଟିଂ ଦେଖୁଥିବେ, ଏଣ୍ଟ୍ରି କରୁ କରୁ କେତେ ସୁନ୍ଦରୀ ଆମ୍ବ। ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏ ଭିତରକୁ ଯିବା। ଦେଖନ୍ତୁ ଏଇ ଗଛ ଗୁଡ଼ାକୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି ଏଠି ଦେଖନ୍ତୁ। ଆପଣମାନେ ମଧ୍ୟ ଆସନ୍ତୁ, ଏଠି ବଗିଚା ଟିକେ ବୁଲିବେ। ଏକ୍ଜାକ୍ଟଲି ଏଇଟା ଅଛି ନାକା ଗେଟ୍ ଛକ ପାଖରେ। ଏକ୍ଜାକ୍ଟଲି ନାକା ଗେଟ୍ ଟୁ ରାଇଟ୍ ସାଇଡ଼୍କୁ ଦେଖିବେ, ଏଇଟା ଗଭର୍ଣ୍ଣମେଣ୍ଟର ବଗିଚାଟା ଅଛି। ବହୁତ ସାରା ଗଛ ଏଠି ଅଛି। ଦେଖନ୍ତୁ, ଏଇ ଘର ଗୁଡ଼ା ଦେଖୁଛନ୍ତି, ଏଇ ଭିତରେ ଆକ୍ଚୁଆଲି ସବୁ ଗଛର ଚାରା ବିକ୍ରି ହେଉଛି। ଆପଣମାନେ ଆସିକି ମଧ୍ୟ ଏଠୁ ଚାରା କିଣିପାରିବେ। ଆଉ ବହୁତ ସାରା ଆମ୍ବ ଦେଖିବେ, ଏଇ ଗଛରେ କେତେ ସାରା ଆମ୍ବ ଅଲରେଡ଼ି ଅଛି। ଦେଖିପାରୁଥିବେ ଭିତରେ ଏଇ ଗଛଟାକୁ ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ଗଛ, ବଟ ଆମ୍ବ ବହୁତ। ବହୁତ ସାରା ଆମ୍ବ ଗଛ ଆକ୍ଚୁଆଲି ଅଛି। ଫାଷ୍ଟ ମେନ୍ ଗେଟ୍ରୁ ଏଣ୍ଟ୍ରି କଲା ପରେ କିଛି ବାଟ ଆସିକି ଲେଫ୍ଟକୁ ଆସିବେ, ଯେଉଁଟାକି ଏଇ ସେଣ୍ଟରଟା ଖୋଲା ହେଇଛି, ଦେଖିପାରୁଥିବେ। ଏଇଠି ଆମ୍ବ ବିକ୍ରି ହେଉଛି। ସବୁ ଗ୍ରୀନ୍ ହାଉସ୍ ଏମିତି କରାହେଇଛି, ଦେଖିପାରୁଥିବେ। ଏଇଟା ଆମ ଆମ୍ବ କିଣିଗଲା, କିଲୋ ଗ୍ରାମ 3 କିଲୋ ନେଲୁ। हाँ सर, कितना किलो? 3 किलो ले लिए। पर केजी कितना आ रहा था?
हाँ?
पर किलो 30 रुपये।
30।
बहुत चीप है, आप लोग भी आ सकते हैं इधर।
अच्छा, दे दिया क्या? हाँ, दे दिया। 30 रुपीज़।
ଶସ୍ତା ପୁରା ଅଛି, 30 ଟଙ୍କାରେ କିଲୋ। କ'ଣ କହୁଛନ୍ତି କୁହନ୍ତୁ।
ଗୋଟେ କିଲୋ ଖାଇବ କି?
କୁହନ୍ତୁ, କୁହନ୍ତୁ।
ଏଇନା ଖାଇବ ଗୋଟେ କିଲୋ? ପାଞ୍ଚଟା ଆମ୍ବ ଖାଇଦବ, ଖାଇବ କି ତ କହ।
ଖାଇଦେବେ ହେଲେ ଖାଇଦେବା।
ଚାକୁ ଫାକୁ, ସେ ଚାକୁ ଦବ କିଛି ସମୟ ତ।
ଗୋଟେ କିଲୋ ଆଣୁ, ଏକ୍ସଟ୍ରା ଖାଇଦେବା।
अभी जाके वो चिकन पकौड़ा।
हाँ, चलो वो चिकन।
इस तरफ, इस तरफ।
इस तरफ भी जा सकते हैं।
इस तरफ जाके ऐसे जाओ।
उधर चलेंगे क्या? କେତେ ସୁନ୍ଦର ଘରଟା ବନା ହେଇଛି ଏଇଟା। ଦେଖନ୍ତୁ, କେତେ ସାରା ଗ୍ରୀନ୍ ହାଉସ୍ ଅଛି। ତା ଭିତରେ ଦେଖୁଥିବେ କେତେ ଛୋଟ ଛୋଟ ଚାରା ବିକ୍ରି ହେଉଛି। ଦେଖନ୍ତୁ, ଏଇସବୁ ଆମ୍ବ ଗଛ ବହୁତ। ଆପଣମାନେ ଆସି ଶସ୍ତାରେ ମଧ୍ୟ ନେଇପାରିବେ ଏଠୁ। ବହୁତ ଆମ୍ବ ଗଛ, ଲିଚି ଗଛ, ଆହୁରି ପିଜୁଳି ଗଛ, ବିଭିନ୍ନ ପ୍ରକାର ଗଛ ଦେଖିପାରୁଥିବେ। ୟାକୁ ଏଗୁଡ଼ା ସବୁ।
जो 20-30 मिलता है, तुम ही लोग बेचो, तुम ही लोग मिलके चिकन उकन मटन करके खा लो।
କେତେ ଆମ୍ବ ଅଛି ବା। ଦେଖିବେ, ସବୁ ଲେଖା ହେଇଛି ପିଜୁଳି। ଏଠି ଦେଖି ଲେଖା ହେଇଥିବ ଲିଚି ପାଇଁ, ପଣସ, ଆହୁରି ବିଭିନ୍ନ ପ୍ରକାର ଗଛ ବିକ୍ରି ହେଉଛି। ଆପଣମାନେ ଏଠିକି ଆସିକି ଯାହା ଦରକାର, ଯେଭଳି ଭାବରେ ଚାରା, ବିଭିନ୍ନ ପ୍ରକାର, ବହୁତ ପ୍ରକାର ଚାରାଟା ବିକ୍ରି ହେଉଛି। ଆପଣମାନେ ଆସିକି ନେଇପାରିବେ। ଦେଖନ୍ତୁ, ଏଇ ଗଛରେ ବହୁତ ସାରା ଆମ୍ବ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଆମ୍ବ। ଆକ୍ଚୁଆଲି ଗୋଟେ କିଲୋ 30 ଟଙ୍କା, ବହୁତ ହିଁ ଶସ୍ତା ରହୁଛି। ଆପଣମାନେ ମଧ୍ୟ ଆସନ୍ତୁ ଆଉ ବଗିଚା ବୁଲନ୍ତୁ, ବହୁତ ଭଲ ଲାଗିବ। ବଗିଚା ବହୁତ କୁଲ୍ ଅଛି, ବହୁତ ବଢ଼ିଆ ଅଛି। ଆମ୍ବ ବି ମଧ୍ୟ ନିଅନ୍ତୁ, ଶସ୍ତାରେ ଆମ୍ବ ମିଳିବା, ବହୁତ ଟେଷ୍ଟ, ନ୍ୟାଚୁରାଲ୍ ଆମ୍ବ। ଏଠି କୌଣସି ପ୍ରକାର କେମିକାଲ ୟୁଜ୍ କରାଯାଏ ନାହିଁ। ଏକ୍ଜାକ୍ଟଲି ଆଉ ଥରେ ଲୋକେସନ୍ କହିଦେଉଛି, ଯେଉଁଟାକି ନାକା ଗେଟ୍ ସେଇଠୁ ଏକ୍ଜାକ୍ଟଲି ରାଇଟ୍ ସାଇଡ଼କୁ ଗୋଟେ ବଗିଚା ଅଛି, ତାପରେ ଲେଫ୍ଟକୁ ଆପଣ ଗଲେ ସେଇ ଜାଗାଟା ପାଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଠି ସପୁରୀ ମଧ୍ୟ ବିକ୍ରି ହେଉଛି। ସାର୍, ଇଏ ସପୁରୀ କେତେ ସାରା ସପୁରୀ ବଗିଚା, କେତେ ସାରା ସପୁରୀ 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 ଲାଗିଛି। ମୁଁ ତ ଦେଖିଥିଲି ଆପଣଙ୍କୁ ଆଉ ଟିକେ ପାଖକୁ ଯାଇକି। ଦେଖନ୍ତୁ, ସପୁରୀ ପାଚିନି ଅବଶ୍ୟ, ପାଚିଲେ ଏମାନେ ବି ବିକ୍ରି କରିବେ। ଆପଣମାନେ ଆସିବେ, ନେଇ ବି ପାରିବେ। ଦେଖିପାରୁଥିବେ ସପୁରୀ କେତେ ସାରା ସପୁରୀ, ସପୁରୀ କେତେ ଗଛ, ସପୁରୀ ଗଛ ଅଛି। ଏମାନେ ପାଚିଲେ ବିକ୍ରି କରିବେ ମଧ୍ୟ। ଆପଣମାନେ ବି ଆସି ଏଠି ସପୁରୀ ମଧ୍ୟ ନେଇପାରିବେ। ବହୁତ ସାରା ସପୁରୀ। ବିଭିନ୍ନ ପ୍ରକାର ଟ୍ରେନିଂ ପାଇଁ ମଧ୍ୟ ହଲ୍ ଅଛି, ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଦେବେ, କେମିତିକି ଗଛ ଲଗାଯିବ କ'ଣ ନାହିଁ, ଟ୍ରେନିଂ ବି ଦିଆହେବ। ଆପଣ ଆସିକି ଏଠି ଟ୍ରେନିଂ ମଧ୍ୟ ଏମାନଙ୍କ ପାଖରୁ ନେଇପାରିବେ। ବିଭିନ୍ନ ପ୍ରକାର ଚାଲିଛି। କେତେ ସପୁରୀ ବା ମାନେ ସପୁରୀ ବି ଦେବେ କହିଲେ।